ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବହୁତ ଦିନ ପରେ ଆଜି ମେଘ ହେଉଛି। ଆମର ସବୁ ଉଠା ଉଠେଇ ଚାଲିଛି। ଆମ ଖଳାର ଅବସ୍ଥା ଟିକେ ଦେଖନ୍ତୁ, ଘଷି ତଡ଼ା ହେଉଥିଲା ଆଉ ମେଘ ପକାଉଛି ବୋଲି ସବୁ ସଫାସଫି ହେଉଛି। ମାମା, ମେଘ ପକଉଛି ନା ପକଉଛି? ମା। ସାଙ୍ଗମାନେ, ମୁଁ ଛାତ ଉପରକୁ ଆସିକି ଆପଣମାନଙ୍କୁ ଦେଖାଉଛି ଆମର ଆଜିର ସକାଳର ପାଣିପାଗ ସବୁ କେମିତି ଦେଖାହେଉଛି। ତ ଆଜି ମୋତେ କମେଣ୍ଟ କରିକି ଜଣେଇବେ କି ଆପଣଙ୍କ ଆଡ଼େ ଆଜି ସକାଳେ ବର୍ଷା ହେଇଛି କି ନାହିଁ ଜଣେଇବେ। କିନ୍ତୁ ଆମ ଆଡ଼େ ତ ସକାଳୁ ସକାଳୁ ଝିପ୍ ଝିପ୍ ପକାଇଦେଲା, ପକାଇ ଦେଇକି 10ଟା ବେଳେ ଖରା ବି ଆସିଲାଣି। ଦେଖନ୍ତୁ, ଟିକେ ଟିକେ ଖରା ହେଲାଣି। ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ନିଶ୍ଚୟ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆମ ଆଡ଼େ ମେଘ ଟିକେ ଟିକେ ଉଠେଇଥିଲା ଆଉ ଡରେଇ ଦେଇକି ଖଳା ଫଳା ସେମିତି ସଫା କରିଦେଲୁ। ଡରେଇ ଦେଲା ଆମକୁ। ଆମେ ସବୁ ସଫାସଫି କରିସାରିଲା ପରେ ମେଘ କୁଆଡ଼େ ଛୁ ହେଇକି ପଳେଇଲା। କେଉଁ ଏରିଆକୁ ଗଲା ଆପଣମାନେ ନିଶ୍ଚୟ ଜଣେଇବେ। କିନ୍ତୁ ଆମ ଆଡ଼େ ଖରା ଆସିଗଲାଣି। ଆକାଶକୁ ଦେଖନ୍ତୁ, ଗୋଟେ ଭଲ ଦୃଶ୍ୟ। ଚଢ଼େଇମାନେ ସବୁ କେମିତି ବୁଲୁଛନ୍ତି। ଇଏ ହେଉଛି ଆମ ଗାଁର ଦୃଶ୍ୟ, ଦେଖିପାରୁଥିବେ। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।